ଯେଉଁଭଳି ଭାବରେ ସରକାର ଏ କ୍ଷତିପୂରଣ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ସ୍ୱତନ୍ତ୍ର ପ୍ୟାକେଜ କୁହାଯାଉଛି, ମନ୍ତ୍ରୀ ଗୋଷ୍ଠୀ ଯାଇଥିଲା କ୍ଷୟକ୍ଷତିର ଆକଳନ କରିବା ପାଇଁ, କିଭଳି ଭାବରେ ଚାରିଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଉଛି, ଏବଂ ଯେଉଁଦିନ ମନ୍ତ୍ରୀ ଗୋଷ୍ଠୀ ଆସି ପହଞ୍ଚିଲେ ଏବଂ ତାଙ୍କର ରିପୋର୍ଟ ଦେଲେ ରାଜ୍ୟ ସରକାରଙ୍କୁ, ସେହି ଦିନ ହିଁ ଏ ଘୋଷଣା କରାଯାଇଛି। ରାଜ୍ୟ ସରକାର କୃଷକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ହଠାତ୍ ଏତେ ମେହରବାନ ଯେଉଁଭଳି ଭାବରେ ଦେଖାଇଛନ୍ତି ଏବଂ 2 ଦିନ ତଳେ ମୋବାଇଲ ଫୋନ୍ ବାଣ୍ଟିଥିଲେ, କହିଲେ ଡିଜିଟାଲ ବଜାରର ଶୁଭାରମ୍ଭ କଲେ ଏବଂ ଚାଷୀମାନଙ୍କର ସଶକ୍ତିକରଣ ହେବ ରାଜ୍ୟରେ। ମୋବାଇଲ ଫୋନ୍ ବାଣ୍ଟିବା ପରେ ସରକାରଙ୍କର ଥିଲା ଘୋଷଣା ଏବଂ ତାପରେ ସ୍ୱତନ୍ତ୍ର ପ୍ୟାକେଜ। ଯେଉଁଭଳି ଭାବରେ ଚାଷୀଙ୍କ ପ୍ରତି ସରକାରଙ୍କର ଏତେ ଦରଦ ହଠାତ୍ ଦେଖିବାକୁ ମିଳୁଛି, କ୍ଷୟକ୍ଷତି କେତେ ହୋଇଛି ତାର ଆକଳନ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଚାଷୀ କେଉଁମାନେ ପାଇବେ ନ ପାଇବେ ତାର ମଧ୍ୟ ରିପୋର୍ଟ ସରକାରଙ୍କ ପାଖରେ ନାହିଁ, କିନ୍ତୁ କ୍ଷତିପୂରଣ ପ୍ୟାକେଜ ଘୋଷଣା ହୋଇସାରିଛି ଏବଂ 15 ଦିନ ଭିତରେ ମଧ୍ୟ ତାହା ମିଳିବ ବୋଲି ସରକାର ଘୋଷଣା କରିସାରିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ଆମେ କରିବା। ଆମ ସହିତ ଅଛନ୍ତି, ମୁଁ ପୁଣି ଥରେ କରି ରଖିବି, ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା, ବିଭୁଦନ୍ଦ୍ର ପ୍ରତାପ ଦାସ, ପୂର୍ବତନ ବିଧାୟକ ତଥା ଓଡ଼ିଶା କୃଷକ ମହାସଂଘର ସଭାପତି, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ସୁଦୀପ୍ତ ରାୟ ଅଛନ୍ତି ବିଜେପି ନେତା ତଥା ରାଜ୍ୟ ଯୋଗାଣ ନିଗମର ପୂର୍ବତନ ଅଧ୍ୟକ୍ଷ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ପ୍ରଭୁ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ସରକାରଙ୍କର ଏ ଘୋଷଣା ହେଇଛି, ବାସ୍ତବରେ କ୍ଷୟକ୍ଷତିକୁ ଯଦି ଦେଖିବା ଏବଂ ସେ ଅନୁସାରେ ସରକାରଙ୍କର ଏ ଘୋଷଣା ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବରେ ତରବରିଆ ଭାବରେ ସରକାର ଘୋଷଣା କରିଛନ୍ତି, କ୍ଷୟକ୍ଷତି ଆକଳନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କେଉଁମାନେ ପାଇବେ କେଉଁମାନେ ନ ପାଇବେ, ଏବଂ ଦୃଢ଼ତାର ସହିତ ସରକାର କହିଛନ୍ତି ଜମି ମାଲିକଙ୍କୁ ମିଳିବ ନାହିଁ, ପ୍ରକୃତ ଚାଷୀ ଯେଉଁମାନେ ସେମାନଙ୍କୁ ମିଳିବ। ଆପଣଙ୍କୁ କେତେ ବାସ୍ତବତା ଲାଗୁଛି ଏବଂ କେତେ ସ୍ୱାଭାବିକ ଲାଗୁଛି ସରକାରଙ୍କର ଏଭଳି ଆଚରଣ?
ଧନ୍ୟବାଦ ଆପଣଙ୍କୁ। ମୁଁ ପ୍ରଥମରୁ କହିବା ପାଇଁ ଚାହେଁ ଯେ ସରକାରଙ୍କର ଏଇ ଯେଉଁ ଉଦ୍ଘୋଷଣା, ଏଥିପାଇଁ ସାଧୁବାଦ ଜଣାଉଛି। ଯାହା ହଉ, ଚାଷୀକୂଳ ଓଡ଼ିଶାର ଯେଉଁ ଆର୍ଥିକ ଦୁସ୍ଥିତି ଭିତରେ ଗତି କରୁଛନ୍ତି, ସେ ସେଟାକୁ ପାଇଲେ ହେଲା। ମୋର ଖାଲି ଗୋଟେ କଥା କହିବା କଥା, ସରକାର ଯେଉଁ ଘୋଷଣା କଲେ 7 ଦିନ ଭିତରେ ରିପୋର୍ଟ ହେବ, 15 ଦିନ ଭିତରେ ସେମାନେ ସହାୟତା ପାଇବେ, ଏଇ ଯେଉଁ ଅହେତୁକ ଅନୁକମ୍ପା, ଇଏ ପ୍ରଥମ ବନ୍ୟା ନୁହେଁ। ୟା ପୂର୍ବରୁ ମହାବନ୍ୟା ଅନେକ ଥର ହେଇଯାଇଛି, ଅଭୂତପୂର୍ବ ବନ୍ୟା ହେଇଯାଇଛି। ଏଇସବୁ ବନ୍ୟା ବିପଦ ସମୟରେ ବିପନ୍ନ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏଭଳି ଭାବରେ କିଛି ଆଗରୁ ଉଦ୍ଘୋଷଣା କରାଯାଇଥିଲା କି ସହାୟତା ଦିଆଯାଇଥିଲା କି? ସେ ସ୍ୱାଭାବିକ ଭାବରେ ରାଜ୍ୟବାସୀଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ଯେହେତୁ ନିର୍ବାଚନ ଆସନ୍ନ, ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ ଅହେତୁକ ତତ୍ପରତା, ଯାହା କହିଲେ ସେମାନଙ୍କ ରିପୋର୍ଟ ଆସିକି ପହଞ୍ଚିବା ପୂର୍ବରୁ ମନ୍ତ୍ରୀମାନଙ୍କର ଘୋଷଣା ହେଇସାରିଲାଣି ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ ଉଦ୍ଘୋଷଣା ଦିଆଯିବ। ମୁଁ ଖାଲି ଗୋଟିଏ କଥା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଗୋଟେ ସମୟ ଥିଲା ଓଡ଼ିଶାରୁ ଚାଉଳ ଯାଉଥିଲା ଆନ୍ଧ୍ରପ୍ରଦେଶକୁ ବା ଆମର ଆର୍ଥିକ ସ୍ଥିତି ସେମାନଙ୍କ ଅପେକ୍ଷା ଯଥେଷ୍ଟ ଅଧିକା ଥିଲା। ଆଜି ଦେଖନ୍ତୁ, ଆପଣ ଯଦି ଟ୍ରେନରେ ଯାଉଥିବେ, ଓଡ଼ିଶାର ଯେତିକି ସୀମା ସିଏ ସବୁ ଜମି ବେକାର ପଡ଼ିଥିବ ବା ଖାଲି ପଡ଼ିଥିବ। ଯେଉଁଠୁ ଆନ୍ଧ୍ରର ଆରମ୍ଭ ହେବ, ସେଠୁ ଦେଖିବେ ଆପଣ ଫସଲ ଉପରେ ହିଁ ଫସଲ। ଏ ପାଖରେ ସେମିତି ପଶ୍ଚିମବଙ୍ଗରେ ଆପଣ ଯେତେବେଳେ ଗାଡ଼ି ଚାଲିବ, ଟ୍ରେନ୍ ଚାଲିବ, ସେତେବେଳେ ଦେଖିବେ ଫସଲ ଉପରେ ଫସଲ। ତାର କାରଣ ହେଉଛି ଆମଠାରେ କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଚାଷୀ ଆଜି, ଓଡ଼ିଶାର ଚାଷୀ ବା ଚାଷ ଆଜି ବିପନ୍ନ ଅବସ୍ଥାରେ ରହିଛି। ତାର କାରଣ ନ ଖୋଜି ଏଭଳି ଭାବରେ ମୋବାଇଲ ଫୋନ୍ କି ଏଭଳି ଭାବରେ ଯଦି ଘୋଷଣା କରାଯିବ ସହାୟତା, ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ବୋଲି ତଥାକଥିତ କୁହାଯାଉଛି, ଇଏ ବାସ୍ତବରେ ସମସ୍ୟାର ସମାଧାନ ନୁହେଁ। ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣଙ୍କର ଭାରତ ସରକାର କରିଛନ୍ତି କି ନାହିଁ, ଆନ୍ଧ୍ରରେ ରହିଛି କୃଷକ ରତ୍ନ ବୋଧେ ପୁରସ୍କାର। ଯେଉଁମାନେ ସବୁ ଅଗ୍ରଣୀ ଚାଷୀ ଅଛନ୍ତି, ସେମାନଙ୍କୁ ଏଭଳି ଭାବରେ ସମ୍ମାନିତ କରାହେଉଛି, ଲକ୍ଷାଧିକ ଟଙ୍କାର ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରାହେଉଛି। ସେଥିରେ ଚାଷୀ କୂଳ ଉତ୍ଫୁଲ୍ଲିତ ହେଉଛନ୍ତି ସେମାନେ। ଆପଣ ଜାଣିଛନ୍ତି, ଆନ୍ଧ୍ର ଚାଷୀ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଜମିକୁ କେବେ ହେଲେ ବି 12 ମାସ ଯାକ କେବେ ଖାଲି ପକାନ୍ତିନି। କହିବାର କଥା ହେଲା ଯେ ଓଡ଼ିଶାରେ ଆମର ଯେଉଁ ବ୍ୟବସ୍ଥା, ଓଡ଼ିଶାରେ ଏଗ୍ରିକଲଚର ଅଫିସର ବା କୃଷି ଯେଉଁ ଅଧିକାରୀ ଅଛନ୍ତି, ସିଏ ଯାହା କୃଷି କାର୍ଯ୍ୟ ହେଉଛି ସିଏ ତଳ ସ୍ତରରେ ପହଞ୍ଚି ପାରୁନି, ଚାଷୀ ପାଖରେ ପହଞ୍ଚି ପାରୁନି। କେଉଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ବା କେଉଁ ପାଣିପାଗ ଅଞ୍ଚଳରେ କେଉଁ ଚାଷ ହେବା କଥା, ସେ ଚାଷ ସମ୍ବନ୍ଧୀୟ ଜ୍ଞାନ କୌଶଳ ଇଏ ସବୁ ଯେଉଁ ପହଞ୍ଚିବା କଥା, ସିଏ ପହଞ୍ଚି ପାରୁନି। ଆପଣଙ୍କର ତାମିଲନାଡ଼ୁରେ ଏଗ୍ରିକଲଚର ୟୁନିଭର୍ସିଟି ବା କୃଷି ବିଶ୍ୱବିଦ୍ୟାଳୟ ରହିଛି, ସେଠି ସିଧା କୃଷକ ଆସୁଛନ୍ତି, ଆସିକି ତାଙ୍କର ଯାହା ଯାହା ସମସ୍ୟା ଅଛି, ସେ ତାଙ୍କର ଯେଉଁ ଗବେଷଣା, RD, research and development, ଇଏ ସିଏ ସବୁ ହେଉଛି। ଆମର ଏଠି ଗୋଟେ କୃଷି ବିଶ୍ୱବିଦ୍ୟାଳୟ ରହିଛି, ଅବଶ୍ୟ ପୁରାତନ ବିଶ୍ୱବିଦ୍ୟାଳୟ, କିନ୍ତୁ ତାର ଗବେଷଣା ଓଡ଼ିଶାର